ଜୟ_ଜଗନ୍ନାଥ। ଆଜି ଓଡ଼ିଶା ଆସୁଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ସେଥିପାଇଁ ଓଡ଼ିଶାବାସୀଙ୍କ ତରଫରୁ ଏ ମହାପ୍ରଭୁ ଜଗନ୍ନାଥଙ୍କର ମାଟିକୁ ନରେନ୍ଦ୍ର ମୋଦିଜୀଙ୍କୁ, ଆମ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀଜୀଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଆପଣ ଦେଖୁଥିବେ କି ଓଡ଼ିଶାରେ ବିଜେପି ସରକାର ବନିବା ପରଠୁ ଆଉ ତା ପୂର୍ବରୁ ମଧ୍ୟ ମୋଦିଜୀ କହିଛନ୍ତି କି ଓଡ଼ିଶାର ବିକାଶର ଦାୟିତ୍ୱ ମୋର, ଆଉ ଓଡ଼ିଶା ହେଉଛି ଭାରତର ପୂର୍ବୋଦୟ ବିକାଶର ଏନ୍ତୁଡ଼ିଶାଳ। ଆଉ ଆପଣ ନିଜେ ଦେଖୁଥିବେ କି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ଓଡ଼ିଶାର ବିକାଶ ପାଇଁ ଆଉ ଓଡ଼ିଶାକୁ ବାରମ୍ବାର ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଓଡ଼ିଶାରୁ ରାଷ୍ଟ୍ରପତି, ଓଡ଼ିଶାରୁ ଶିକ୍ଷାମନ୍ତ୍ରୀ, ଓଡ଼ିଶାରୁ ରେଲୱେ ମନ୍ତ୍ରୀ, ଓଡ଼ିଶାରୁ ଏମିତି ଅନେକ ବ୍ୟକ୍ତିଙ୍କୁ ନେଇକି ଆଜି କେନ୍ଦ୍ରରେ କେତେ ବଡ଼ ବଡ଼ ପଦବୀରେ ଆଜି ମୋଦିଜୀ ରଖିଛନ୍ତି। ଆଉ ଆଜି ମୋଦିଜୀ ଆସୁଛନ୍ତି ଝାରସୁଗୁଡ଼ା ଅନେକ କିଛି ଉପହାର ନେଇକି। ଆଉ ଆପଣ ଜାଣିଥିବେ କି ଦୀପାବଳି ପୂର୍ବରୁ ମୋଦିଜୀ ନେକ୍ସଟ ଜେନ୍ ଜିଏସଟିର ଏକ ବିରାଟ ଉପହାର ଦେଇଛନ୍ତି, ଯାହାଫଳରେ ଓଡ଼ିଶା ସମେତ ଦେଶର ସମସ୍ତ ମଧ୍ୟବିତ୍ତ ଲୋକମାନଙ୍କର ଏଇ ଜିଏସଟି କମ୍ ହେବା ଫଳରେ ଅନେକ କିଛି ସଞ୍ଚୟ ମଧ୍ୟ ହେଇପାରୁଛି। ଆଉ ଆଜି ମୋଦିଜୀଙ୍କର ଓଡ଼ିଶା ଗସ୍ତରେ ନିଶ୍ଚୟ ମୋଦିଜୀ ଓଡ଼ିଶାବାସୀଙ୍କୁ ଅନେକ କିଛି ଭେଟି ଦେବେ, ଆଉ ଯୋଉ ଭେଟି ପାଇଁ ଓଡ଼ିଶାବାସୀଙ୍କ ତରଫରୁ ମୋଦିଜୀଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଆମେ ବି ମଧ୍ୟ ଆସୁଛୁ, ଆପଣମାନେ ମଧ୍ୟ ଆସନ୍ତୁ, ଆମେ ସମସ୍ତେ ମିଳିମିଶିକି ଆମ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଆମେ ସ୍ୱାଗତ ଜଣାଇବା। Welcome Modiji. ରହିଲି, ଜୟ_ଜଗନ୍ନାଥ।